ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ରାଧେଶ୍ୟାମ। ସିଟି ଲାଇଭରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ଟପ୍ ଖବର ଉପରେ। ପ୍ରଥମରୁ ଅଷ୍ଟମ ସବୁ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍। କୌଣସି କ୍ଲାସ୍ ହୋଇନଥିବାରୁ ଗଣଶିକ୍ଷା ବିଭାଗ କରୁଛି ବିଚାର ବିମର୍ଶ। ପ୍ରଚଣ୍ଡ ଖରା ଯୋଗୁଁ ଏପ୍ରିଲରୁ ନୁହଁ, ଜୁନ୍ରୁ ଆରମ୍ଭ ହୋଇପାରେ ନୂଆ ଶିକ୍ଷାବର୍ଷ। ମହଙ୍ଗା ପଡ଼ିଲା ଥାନା ପରିସରରୁ ନରକଙ୍କାଳ ଉଦ୍ଧାର ଘଟଣା। ଯାଆଁଳା ଫାଣ୍ଡି ଅଧିକାରୀ ନିଲମ୍ବିତ। 2019ରେ ଗଞ୍ଜେଇ ଚାଲାଣ ମାମଲାରେ ଗାଡ଼ି ସିଜ୍ କରିଥିଲା ଗଞ୍ଜାମ ପୋଲିସ। ଓଡ଼ିଶାରେ କୋଭିଡ ମୁକାବିଲାକୁ ବର୍ଷେ। ଆଜିର ଦିନରେ ଘୋଷଣା ହୋଇଥିଲା ରାଜ୍ୟ ବିପର୍ଯ୍ୟୟ। ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଲେ ରାଜସ୍ୱ ମନ୍ତ୍ରୀ। ଜରାଜୀର୍ଣ୍ଣ ଅବସ୍ଥାରେ ଶ୍ରୀକ୍ଷେତ୍ରର ଶଙ୍କରାନନ୍ଦଙ୍କ ମଠ କାନ୍ଥ ଫାଟି ଆଁ, କେତେବେଳେ ମଧ୍ୟ ଭୁଶୁଡ଼ିପାରେ ଛାତ। ମଠର ପୁନରୁଦ୍ଧାର କରିବାକୁ ଦାବି କଲେ ଶଙ୍କରାଚାର୍ଯ୍ୟ ଓ ଐତିହ୍ୟପ୍ରେମୀ। ଏବଂ ମାର୍ଚ୍ଚ 28ରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ସପ୍ତାହର 7 ଦିନ ସେବା ଯୋଗାଇବ ସ୍ପାଇସ୍ ଜେଟ୍। ବିମାନ କର୍ତ୍ତୃପକ୍ଷଙ୍କୁ ସୂଚନା, ଖୁବ୍ ଶୀଘ୍ର ଉଡ଼ିବ ଇଣ୍ଡିଗୋ। ପ୍ରଚଣ୍ଡ ଖରା ଯୋଗୁଁ ପ୍ରଥମେ ଆସିବା କଟକର ଖବର ଦେଖିବା। ତେବେ ଶିଶୁ ଭବନରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି ଏବଂ ଯାହାକୁ ନେଇ ଶିଶୁ ଭବନ ପରିସର ମଧ୍ୟ ଆଜି କିଛି ସମୟ ପାଇଁ ଆଶଙ୍କା ପ୍ରକାଶ ପାଇଥିଲା। କଟକରେ ଶିଶୁ ଭବନରେ ଯେଉଁ ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି, ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ ନିକଟରେ ନିଆଁ ଲାଗିଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଦମକଳ ବାହିନୀ ଏବଂ ପୋଲିସ ଆସିବା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗିଥିବା ସ୍ଥାନରେ ଏବେ ଯାଞ୍ଚ ଚାଲିଥିବା କଟକ ଡିସିପି ପ୍ରତୀକ ସିଂ କହିଛନ୍ତି।
ଛୋଟ ସର୍ଟ ସର୍କିଟ୍ ଅଛି, କିଛି ନାହିଁ, ସେଇଟା ସେ କଣ୍ଟ୍ରୋଲ ହେଇଯାଇଥିଲା और ଫାୟାର ଡିପାର୍ଟମେଣ୍ଟର ବି ଦରକାର ପଡ଼ିଲାନି, ସେ ନିଜେ ଅଟୋମେଟିକାଲି ସେମାନେ ହିଁ। ଆମକୁ ଧ୍ୟାନ ତ ଦେବା କଥା। ଏବେ ଯଦି ଆମ ସାମ୍ନାରେ ଗୋଟେ ଜିନିଷ ଘଟଣା ଆସିଛି, ସ୍ପାର୍କ ତ ରେଗୁଲାରଲି ନର୍ମାଲି ବି ହେଉଛି ତ, ପରନ୍ତୁ ମୁଁ କହିଛି ତାଙ୍କର ଯେଉଁ ୟୁନିଟ୍ର ପୁଣି ପୁରା ଚେକ୍ କରାଇବେ। ଯେହେତୁ ଏଠି ଛୁଆମାନଙ୍କର କେୟାର ହେଉଛି, ଆମେ ପୁରା ଫିଟିଙ୍ଗସକୁ ଥରେ ଇଲେକ୍ଟ୍ରିକାଲ ବାଲାଙ୍କୁ ଡାକିକି ତାକୁ ଚେକ୍ କରାଇଦେବା।
ଓଡ଼ିଶାରେ କୋଭିଡ ମୁକାବିଲାକୁ ବର୍ଷେ ପୂରିଛି। ଗତବର୍ଷ ଆଜିର ଦିନରେ କୋଭିଡ-19କୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ ସରକାର। ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିବା ପୂର୍ବରୁ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଏହି ସମୟରେ କଟକ ଜିଲ୍ଲାରେ କିଭଳି ଥିଲା ସ୍ଥିତି, ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
କଟକର ଜିଲ୍ଲାପାଳ ଅଛନ୍ତି ଆମ ସହିତ ଭବାନୀ ଶଙ୍କର ଚୟନୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଇ ବର୍ଷ, ଏଇ ଗୋଟେ ବର୍ଷକୁ କେମିତି ଆପଣ ଦେଖୁଛନ୍ତି? ୟା ଭିତରେ ଯୋଉ ଯୋଉ ଫେଜ୍ ଦେଇକି ପୁରା ଜିଲ୍ଲା ଗତି କଲା, ପୁରା ରାଜ୍ୟ ଗତି କଲା ଏବଂ ଆଜି ଆମେ କୋଉଠି ଅଛନ୍ତି?
13 ମାର୍ଚ୍ଚ 2020 ଆଉ 13 ମାର୍ଚ୍ଚ 2021 ଭିତରେ ଏଇ ଯେଉଁ ଗୋଟିଏ ବର୍ଷ ବିତି ଯାଇଛି, ଏଇଟା ବୋଧହୁଏ ଗୋଟେ ଯୁଗାନ୍ତକାରୀ ସଂଘର୍ଷର ବର୍ଷ ବୋଲି କୁହାଯିବ। ଜାତୀୟ ଆନ୍ତର୍ଜାତିକ ସ୍ତରରେ ଯେଉଁଭଳି ସମସ୍ୟା ଉପୁଜୁଛି, ତାକୁ ଆଖିରେ ରଖି ଆଗରୁ ପ୍ରସ୍ତୁତ ହେବା ପାଇଁ ଆମକୁ ନିର୍ଦ୍ଦେଶ ଆସୁଥିଲା ଏବଂ ସେଇ ହିସାବରେ ମଧ୍ୟ ଆମେମାନେ ପ୍ରସ୍ତୁତ ରହିଥିବାରୁ କୋଭିଡ଼ ଭଳି ଗୋଟିଏ ମହାମାରୀକି ଭଲ ଭାବରେ ଆମେ ମୁକାବିଲା କରିପାରିଥିଲୁ।
ସାର୍, କଟକ ଜିଲ୍ଲାର କଥା ଯଦି ଆମେ କହିବା, କୋଉଭଳି ଢଙ୍ଗରେ ଆପଣ ଆକୁ ଡିଜାଇନ କରିଥିଲେ ଏବଂ କେତେ ସଫଳ ବୋଲି ଆମେ କହିପାରିବା?
ବାରମ୍ବାର ମିଟିଂ ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ମିଟିଂ ହେଉଥିଲା ଏବଂ ସେଇ ମିଟିଂରୁ ଯେଉଁ ନିର୍ଯାସ ବାହାରୁଥିଲା, ସେଇ ଅନୁସାରେ ଆମେ ପ୍ରାକ୍ ପ୍ରସ୍ତୁତି ବହୁତ ରହିଥିଲା। ସବୁ ଜାଗାରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ କରାଯାଇଥିଲା। ସେଗୁଡ଼ିକ ଏତେ ଅଧିକ ଭାବରେ ବ୍ୟବହାର କରାଗଲା କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ଲୋକମାନଙ୍କୁ ରଖିବା ପାଇଁ ଏବଂ ସେଥିରେ ଆମର ସେଲ୍ଫ ହେଲ୍ପ ଗ୍ରୁପର ମାଆମାନେ, ଅଙ୍ଗନବାଡ଼ିର ଦିଦିମାନେ, ଆମର ଆଶାକର୍ମୀମାନେ, ସମସ୍ତଙ୍କୁ ଗୋଟେ ପ୍ରକାର ପ୍ରସ୍ତୁତିକରଣ କରାଯାଇଥିଲା।
ସାର୍, ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା, କୋଭିଡ ପୁଣି ତାର କଡ଼ ଲେଉଟାଇପାରେ, ଫେରିପାରେ, ଏ ପ୍ରକାର ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଆମେ ଏଡ଼େଇ ଦେଇପାରିବା କି?
ଆମେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ସେ ସ୍ଥିତିରେ କୌଣସି ଆମେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ବହୁତ ଜୋରରେ ଚାଲିଛି, ସେଥିପାଇଁ ସେଭଳି ଆଉ କୋଭିଡ଼ର ସମସ୍ୟା ଉପୁଜିବ ମୁଁ ଆଶା କରୁନି। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଭଲ ଅଭ୍ୟାସ।
ଏ ମହାମାରୀ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବା ପରେ ମଧ୍ୟ ଯଦି ଏଇସବୁ ଅଭ୍ୟାସକୁ ଆମେ ନିଜର ଜୀବନଶୈଳୀ ସହିତ ଯୋଡ଼ି ପାରିବା, ଏଇଟା ସବୁଠାରୁ ବଡ଼ ଉପଲବ୍ଧି ହେବ ଏଇ ମାନବ ସମାଜ ପାଇଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଜାଁଳା ଫାଣ୍ଡି ପରିସରରୁ ଗାଡ଼ିରୁ ନରକଙ୍କାଳ ଉଦ୍ଧାର ଘଟଣା। ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗୃହାଚାର୍ଯ୍ୟ ନିଲମ୍ବିତ ହୋଇଛନ୍ତି। 2019ରୁ ଫାଣ୍ଡି ପରିସରରେ ରହିଥିଲା ଗାଡ଼ି। ତେବେ ତାରି ଭିତରୁ କେମିତି ମିଳିଲା ନରକଙ୍କାଳ? ଗଞ୍ଜାମ ପୋଲିସର ଏକ ସିଜର ଗାଡ଼ି ଥାନା ପରିସରରେ ରହିଥିଲା। ତେବେ 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ଏହି ଗାଡ଼ିକୁ ସିଜ୍ କରିଥିଲା ପୋଲିସ। ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଆସିବା ବେଳେ ଗାଡ଼ିରେ ଏକ ନରକଙ୍କାଳ ଥିବା ଦେଖିବାକୁ ମିଳିଥିଲା। ଏହାପରେ ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍କୁ ଡାକି କଙ୍କାଳର ଯାଞ୍ଚ କରାଯିବା ସହିତ ବ୍ୟବଚ୍ଛେଦ ପାଇଁ ଏମ୍ସକୁ ପଠାଯାଇଥିଲା। ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୃତକଙ୍କ ବୟସ 45 ବର୍ଷ ପାଖାପାଖି ବୋଲି ଜଣାପଡ଼ିଛି। ମୃତକଙ୍କ ପରିଚୟ ପାଇବାକୁ ଅନୁସନ୍ଧାନ ଚଳାଇଛି କମିଶନରେଟ୍ ପୋଲିସ। ଫାଣ୍ଡି ପରିସରରେ ଗାଡ଼ି ଭିତରୁ ନରକଙ୍କାଳ ମିଳିବା ଘଟଣାରେ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି ଡିସିପି।
ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଏମ୍ସର ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି। ନ୍ୟାଚୁରାଲ୍ କଜ୍ ଡେଥରୁ ତାଙ୍କୁ ଜଣାପଡ଼ିଛି। ଆମେ ଭାବୁଛୁ 45 ଇୟର୍ସ ପାଖାପାଖି ହେବ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେଠି ସେ ଗାଡ଼ି ଭିତରେ ରହିଯାଇଛନ୍ତି। ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ।
ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ଆଇଗିଣିଆ ସ୍ଥିତ ସୁଭାଷନଗର ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଆଜି ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ ବେଳେ ବସ୍ତି ବାସିନ୍ଦା ବିରୋଧ କରିଥିଲେ। ପାଖାପାଖି ଘଣ୍ଟାଏ ଧରି ଟାୟାର ଜାଳି ଜାତୀୟ ରାଜପଥ ଅବରୋଧ କରିଥିଲେ ସୁଭାଷନଗର ବସ୍ତି ବାସିନ୍ଦା। ଫଳରେ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ଆଇଗିଣିଆ ଛକରେ ପ୍ରାୟ 50ଟି ଦୋକାନ ଭାଙ୍ଗିଛି ବିଏମ୍ସି। ବିନା ନୋଟିସରେ ଦୋକାନ ଭଙ୍ଗାଯାଇଥିବା ଦୋକାନୀ ଅଭିଯୋଗ ଆଣିଛନ୍ତି। ପୋଲିସ ବୁଝାସୁଝା କରିବା ପରେ ସ୍ୱାଭାବିକ ହୋଇଥିଲା ଯାତାୟାତ।
ବିନା ନୋଟିସରେ ବିନା କରିକି କାଲି ସନ୍ଧ୍ୟାବେଳେ ଆମକୁ ମାଇକିରେ ଡାକିଦେଲେ, ଆଜି ଭାଙ୍ଗିଦେଲେ। କାଲି ଲିଖିତ ଅଭିଯୋଗ ମୁଁ ମୋତେ କହିଲେ ଦେବା ପାଇଁ, ମୁଁ ଲିଖିତ ଅଭିଯୋଗ କଲି, 5 ଦିନ ସମୟ ମାଗିଲି, ସେ ମୋତେ 5 ଦିନ ସମୟ ମାଗିଲେ, ଦେ ହଁ କଲେ, କିନ୍ତୁ ଆଜି ସକାଳୁ ସରଣ ଆସିକି ଭାଙ୍ଗିଦେଲେ। ମୁଁ କହିଲି ଆଉ ଘଣ୍ଟାଟେ ସମୟ ଦିଅନ୍ତୁ, କିନ୍ତୁ ସେ ସମୟ ଦେଲେ ନାହିଁ ଘଣ୍ଟାଟେ।
ପିଲାକୁ ଲେଖା ମୁଁ କାहाँ ଯିବି? ମୋ ଘର ଭାଙ୍ଗି ଦଉଛି, ମୁଁ କାहाँ ରହିବି? କାଲି ସେ ଭୁଖା ପଡ଼ି ସେ ବଚ୍ଚେ सब, न घर ଦଉଛି न କିଛି ଦଉଛି, न ଖାନା न कुछ, ହୋଟେଲ ବି ବନ୍ଦ ଅଛି।
କେତେ ଦିନ ହେଲା ଆପଣଙ୍କ ଏଇଠି ଦୋକାନ କରୁଛନ୍ତି?
ଏ 25 ବରଷ ହୋଇଗଲା।
ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଚାଲିଛି ଗ୍ରୀଷ୍ମ ଋତୁ, ଚାରିଆଡ଼େ ପାଣି ସମସ୍ୟା ଆଉ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଭଳି ସ୍ଥିତିରେ ବ୍ରହ୍ମପୁର ସହରରେ ରାସ୍ତା ଉପରେ ନଷ୍ଟ ହେଉଛି ପାଣି। ମେଗା ଜାନିବିଲି ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଣ ଆରମ୍ଭ ହୋଇଛି। ଘର ମୁହଁକୁ ପାଣି ସଂଯୋଗ ହୋଇଥିଲେ ମଧ୍ୟ ସମନର ଅଭାବ ଯୋଗୁଁ ପାଣି ନଷ୍ଟ ହେଉଛି। ଫଳରେ ଅନେକ ସ୍ଥାନରେ ଦେଖାଦେଇଛି ଜଳ ସଙ୍କଟ।
ଦିନ ଥିଲା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିଲେ ଲୋକେ। ପାଣି ସମସ୍ୟା କହିଲେ ବ୍ରହ୍ମପୁର ସହରକୁ ବୁଝାଉଥିଲା। 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ରହ୍ମପୁର ସହରରେ ବର୍ଷ ତମାମ ଲାଗି ରହୁଥିଲା ପାଣି ସମସ୍ୟା। ଏଥିପାଇଁ 350 କୋଟି ବ୍ୟୟରେ ନିର୍ମାଣ ହେଲା ଜାନିବିଲ ଜଳ ପ୍ରକଳ୍ପ। ଫଳରେ ଅନେକ ସାହିକୁ ପାଇପ୍ ମାଧ୍ୟମରେ ପାଣି ସଂଯୋଗ ଦେବାକୁ ବ୍ୟବସ୍ଥା କରାଗଲା। ହେଲେ ଅଧପନ୍ତରା କାମ ଯୋଗୁଁ ରାସ୍ତା ଉପରେ ଭାସୁଛି ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନସାଧାରଣ।
ଏହି ରାସ୍ତାର ମଝିରେ ଯେଉଁଟାକି ଆମର ଡ୍ରେନ୍ ଯାଇଛି, ଏବେ L&T ତରଫରୁ ଯାହା ଆମେ ପାଇପ୍ ଲାଇନ୍ ଯାଇଛି, ସେଟା ଦେଖିବାକୁ ଗଲେ ନିମ୍ନମାନର କାମ ହେଇଛି, ଯାହାଫଳରେ କି ଗୋଟେ ଗାଡ଼ି ଗଲେ ସେଟା ଫାଟିଯାଉଛି। ରାସ୍ତା ସାରା ପାଣି, ଆପଣ ଦେଖିବେ, କ୍ୟାମେରା ନେବେ, ରାସ୍ତା ସାରା ପାଣି।
ରାତି ସାରା ପୁରା ପାଣି ଆସିକି ଭାସୁଛି, ରାସ୍ତା ସାରା କାଦୁଅ, ଲୋକଙ୍କ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଯେଉଁ କାମ ହେଇଛି ସେଇଟା ବହୁତ ନିମ୍ନମାନର କାମ। କାମ ହେବା ସମୟରେ ବି ଆମେ ଦେଖିଛୁ କୌଣସି ଅଫିସିଆଲ ଯନ୍ତ୍ରୀ ତାର ତତ୍ତ୍ୱାବଧାନରେ ହେଇନି।
ଆସନ୍ତା 35 ବର୍ଷକୁ ଦୃଷ୍ଟିରେ ରଖି ଜାନିବିଲ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି।
ପ୍ରକଳ୍ପ କାମ ଚାଲୁ ରହିଥିବା ବେଳେ 65% ସହର ବାସିନ୍ଦାଙ୍କୁ ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଘରକୁ ସଂଯୋଗ କରାଯାଇଥିବା ପାଇପ୍ ପାଇଁ ମିଟର ବ୍ୟବସ୍ଥା ହୋଇଛି। ହେଲେ ଉପର ଭାଗରେ ଟ୍ୟାପ୍ ବ୍ୟବସ୍ଥା ହୋଇଥିବାରୁ ଜଳ ଯୋଗାଣ ସମୟରେ ବିଜିପୁର ବଡ଼ସାହି, ଶିଳ୍ପାଞ୍ଚଳ ଅଞ୍ଚଳ, ଆଙ୍କୁଲି, ଲାଞ୍ଜିପଲ୍ଲୀ, ଗାନ୍ଧୀନଗର, ବ୍ୟାଙ୍କ କଲୋନୀ, ଗେଟ୍ ବଜାର ଆଦି ସ୍ଥାନରେ ରାସ୍ତାରେ ପାଣି ଭାସୁଛି। ଏଭଳି ସମସ୍ୟାକୁ ନେଇ ବ୍ରହ୍ମପୁର ବିଧାୟକ ଅସନ୍ତୋଷ ପ୍ରକାଶ କରିବା ସହ ଜଳକଷ୍ଟ ରୋକିବା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
ବହୁତ ଜାଗାରେ ପାଇପ୍ ଗୁଡ଼ାକ ଫାଟିଯାଇଛି, ଆଉ ଯେଉଁ ମାତ୍ରାରେ ଆମେ ପାଣି ପାଇବା କଥା ସେ ମାତ୍ରାରେ ପାଣି ବି ପାଉନାହୁଁ। ଯେଉଁ ମାତ୍ରାରେ ପାଣି ବି ନଷ୍ଟ ହେଉଛି, ଆଗକୁ ଖରା ଆସୁଛି, ଯଦି କର୍ତ୍ତୃପକ୍ଷକୁ ଏ ଯାକୁ ଦେଖି ଭଲ ଭାବେ ମରାମତି କରିପାରିବେ ତାହେଲେ ଲୋକମାନେ ପାଣି ପାଇପାରିବେ।
ବିଶେଷ ଭାବେ ଜନସାଧାରଣ ମଧ୍ୟ ସଚେତନ ହେବା ପାଇଁ ପଡ଼ିବ ଏବଂ କର୍ତ୍ତୃପକ୍ଷ ମଧ୍ୟ ଟିକେ ଅଧିକା ସଚେତନ ହେବା ପାଇଁ ପଡ଼ିବ। ଏବଂ ଉଭୟଙ୍କୁ ମୁଁ ମଧ୍ୟ ଯେତେବେଳେ ବୁଲୁଛି ସମସ୍ତଙ୍କୁ ଅପିଲ କରୁଛି ଏବଂ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛି, ଯେଉଁଠି ପାଣି ଲିକେଜ୍ ହେଉଛି କିମ୍ବା ପାଣିର ଟେପ୍ ଲାଗିନି ସେ ତାକୁ ଟେପ୍ ଲଗାଇବା ପାଇଁ। ମୁଁ ଭାବୁଛି ଆସନ୍ତା ଦିନରେ ସେସବୁ ଜିନିଷ ସମ୍ପୂର୍ଣ୍ଣ ହୋଇଯିବ।
ଖରାର ପ୍ରକୋପ ବଢ଼ୁ ନ ବଢ଼ୁଣୁ ରାସ୍ତାରେ ପାଣି ଭାସିଲାଣି। ଏହା କିନ୍ତୁ ଶୁଭ ସଂକେତ ନୁହଁ। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନ୍ୟାୟରେ ଏବେଠାରୁ ସଜାଗ ନହେଲେ ଆଗକୁ ଗ୍ରୀଷ୍ମରେ ପୁଣି ଥରେ ପାଣି ଅପହଞ୍ଚ ହୋଇଯିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ, ଦେଖିବା ଶ୍ରୀକ୍ଷେତ୍ର ଖବର। ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି ଲୋପ ପାଇବାକୁ ବସିଲାଣି। ସର୍ବପୁରାତନ ଏବଂ ଐତିହ୍ୟ ବହନ କରୁଥିବା ଶଙ୍କରାନନ୍ଦ ମଠ ଏବେ ଧ୍ୱଂସାଭିମୁଖୀ। ମଠର ଛାତ ଏବେ ଭୁଶୁଡ଼ିବା ଅବସ୍ଥାରେ ଅଛି, ଯାହାକୁ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଗବେଷକ ଓ ଐତିହ୍ୟ ପ୍ରେମୀ।
ଲୋପ ପାଇବାକୁ ବସିଲାଣି ଶ୍ରୀକ୍ଷେତ୍ରର ଶଙ୍କରାନନ୍ଦଙ୍କ ମଠ। ମଠର ଚତୁଃପାର୍ଶ୍ୱରେ ଭରି ରହିଛି ଭାସ୍କର୍ଯ୍ୟର ସ୍ଥାପତ୍ୟ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସବୁଆଡ଼େ କାନ୍ଥ ଫାଟି ଆଁ କରିଥିବା ବେଳେ ଛାତ ଭୁଶୁଡ଼ିବା ଅବସ୍ଥାରେ। ଜଗମୋହନର ସ୍ଥିତି ଏବେ ସଙ୍ଗୀନ ଅବସ୍ଥାରେ ରହିଛି। ଫଳରେ ଶଙ୍କରାନନ୍ଦ ମଠ ଧୀରେ ଧୀରେ ଇତିହାସମୟ ସ୍ମୃତି ପଟରୁ ଲିଭିବାକୁ ବସିଲାଣି। ତେଣୁ ମଠର ପୁନରୁଦ୍ଧାର ଦିଗରେ ଆଗେଇ ଆସିବାକୁ ଦାବି କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଐତିହ୍ୟ ପ୍ରେମୀ।
जो स्थिति मठ की है वो तो आपके सामने है। इसके अस्तित्व और आदर्श की रक्षा के लिए किस क्रम से कौन कौन सा कदम उठाया जा सकता है, इसकी सूची बनाइए। मिलकर सहभागिता पूर्वक जो निष्पत्ति ली जाएगी उसे क्रियान्वित करने का भरसक प्रयास करेंगे।
ମଠର କୌଣସି ସୁରକ୍ଷା ଯଦି ନ କରାଯାଏ, ମଠର ଯଦି ତାକୁ ରକ୍ଷଣାବେକ୍ଷଣ କରାନଯାଏ, ତାହେଲେ ଏ 1400 ମସିହାର ଏକ ଗୌରବ ଉଜ୍ଜଳ ପରମ୍ପରାର ଐତିହ୍ୟଟି ମାଟିରେ ମିଶିଯିବ।
ମଠ ଏବେ ଦେବୋତ୍ତର କମିଶନ ବିଭାଗ ଅଧୀନରେ ରହିଥିବା ବେଳେ ମଠ ପରିଚାଳନା ଓ ତାର ରକ୍ଷଣାବେକ୍ଷଣ ଦିଗରେ କେହି ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ମଠ ପରିଚାଳନା ଭାର ଟ୍ରଷ୍ଟ ବୋର୍ଡ ଅଧୀନରେ ଥିବା ବେଳେ ନାମକୁ ମାତ୍ର ପୂଜା ପଦ୍ଧତି କରାଯାଉଥିବାରୁ ଅନେକ ସଂସ୍କୃତି ପ୍ରେମୀ ଓ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିବି, ଏଣ୍ଡାଓମେଣ୍ଟ କମିଶନକୁ ଅନୁରୋଧ କରିବି, ଜିଲ୍ଲାପାଳଙ୍କୁ ମିଶିଛୁ, କମିଶନରଙ୍କୁ ଆମେ ଯାଇଥିଲୁ ପ୍ରସ୍ତୁତ ହୋଇ, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ଅଫିସ କରୋନା ଡିକ୍ଲେୟାର୍ଡ ହେଇଗଲା। ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଜ୍ଞା ଥରେ ଆସିକିରି ଏଠି ପାଦ ପକାନ୍ତୁ, ଦେଖିକିରି ଯାଆନ୍ତୁ, କାହିଁକି ନିଜେ ଆଖିରେ ନ ଦେଖିଲେ କୌଣସି ଜିନିଷ କେହି ବିଶ୍ୱାସ କରନ୍ତିନି।
ଜିଲ୍ଲା ପ୍ରଶାସନକୁ ବି ଜଣେଇଛୁ, ମନ୍ତ୍ରୀ ପ୍ରଶାସନ ଜଣାଇଛି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସରକାର ଆମକୁ ନିଶ୍ଚିତ ପୁନରୁଦ୍ଧାର ହେବ ବୋଲି ମୁଁ ଆଶା ରଖିଛି।
ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀକ୍ଷେତ୍ରରେ ଧୀରେ ଧୀରେ ମଠ ଧ୍ୱଂସ ହେବାକୁ ବସିଲାଣି। ତେଣୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ସ୍ୱେରେଜ ମ୍ୟାନହୋଲ୍ ସଫା କରିବ ରୋବୋଟ। ସ୍ୱୟଂଚାଳିତ ରୋବୋଟ ମାଧ୍ୟମରେ ରାଜ୍ୟରେ ପୁରୀର ପ୍ରଥମ କରି ସ୍ୱେରେଜର ମ୍ୟାନହୋଲ୍ ସଫେଇ ହେବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି।
ପୁରୀରେ ଏହି ପ୍ରକଳ୍ପକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମ୍ୟାନହୋଲ୍ ଭିତରେ ଶ୍ରମିକ ପଶି ମଇଳା ସଫା କରୁଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ବାରଣ କରିଥିବାରୁ ଏବେ ସ୍ୱୟଂକ୍ରିୟ ଯନ୍ତ୍ର ମାଧ୍ୟମରେ ଏହି କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ଦେଶର 14ଟି ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମେ ପୁରୀରେ ଆରମ୍ଭ ହୋଇଛି। ପୁରୀର ପ୍ରାୟ 8000 ମ୍ୟାନହୋଲ୍ରେ ଏହା ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେବ। ରୋବୋଟକୁ ମ୍ୟାନହୋଲ୍ ଉପରେ ରଖାଯାଇ କ୍ୟାମେରା ମାଧ୍ୟମରେ ମଇଳା ଠାବ କରାଯାଇ ଏହା ସହିତ ବର୍ଜ୍ୟବସ୍ତୁକୁ ନିଷ୍କାସନ କରାଯିବ। ସମସ୍ୟା ଆଶିଷ ସିଟି ଲାଇଭ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।